ମନ୍ତ୍ରୀ ପୋଲିସ ଦୋଷ ଲଦାଲଦି, ମୁଖ୍ୟମନ୍ତ୍ରୀ ହାତଟେକା ନୀତି। ଖସିଲେ ସବୁ, ଫସିଲେ କଲେକ୍ଟର ଏସ୍ପି। ବାବୁ କଥା ଗୋଳାଇବାରେ ଧୁରନ୍ଧର, ସାହେବ ମିଛ କହି କରିଲେ ମୌନବ୍ରତ। ନବୀନ ଧୋଇଲେ ସେଠି, ତୁରନ୍ତ ପିନାକକୁ ନିଅ ସେଠିକି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ସରକାରଙ୍କ ଭିତିରି କାରନାମା। ଗୋଟେ ମିଛ ପାଇଁ 100 ମିଛ କହି ଚାଲିଛନ୍ତି ନେତାଠୁ ମନ୍ତ୍ରୀ। ରଥଯାତ୍ରା ବଦଳରେ ଦଳ କରୁଛି ନିଜ ଦଳର ଯାତ୍ରା। ଉପରେ ବସି ହସୁଥିଲେ, ତଳେ ଜନତା କାନ୍ଦୁଥିଲେ। ରଥ ଗଡ଼ିଲାନି, ପଥ ରହିଗଲା ଚାହିଁ।
ଯେ କାଳେ ଆଦାନୀ ଆସୁଛନ୍ତି ବୋଲି ଏ ସରକାର ନିଜକୁ ଆଦାନୀଙ୍କ ପାଖେ ବିକ୍ରି କରିଦେଇନାହାନ୍ତି ତ? ଏଇଟା ଲୋକମତ ସୃଷ୍ଟି ହେଉଛି, ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ତେଣୁ ମୋର କହିବା କଥା ହେଉଛି, ଆପଣ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। ଆପଣ ଆଡ଼ମିଟ୍ କରନ୍ତୁ, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। କେବଳ ଯେ ଟ୍ୱିଟ୍ କରିଦେଲେ, ଆପଣ କ୍ଷମା ପ୍ରାର୍ଥନା କରିଦେଲେ ଜଗନ୍ନାଥଙ୍କ ପାଖେ, ସେଇଟା ହୁଏନି ଆଜ୍ଞା। ଟ୍ୱିଟରରେ କ'ଣ ଜଗନ୍ନାଥ ଯାଇ ଦେଖୁଛନ୍ତି ଆଜ୍ଞା? ଆପଣ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜେ ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜ୍ଞା ଆଣ୍ଠୁ ମାଡ଼ି କାନ ଧରିକି ଆଜ୍ଞା ଜଗନ୍ନାଥକୁ କ୍ଷମା ମାଗିବା ଦରକାର।
3 ଦିନ ହେବ ରଥଯାତ୍ରା ସରିଥିବା
ଯିଏ ଆତଙ୍କବାଦୀ ନା କ'ଣ, ପ୍ରିୟଙ୍କା ସେନାପତି, ଯିଏ ଆତଙ୍କବାଦୀ କେସ୍ରେ ଇଏ ଥିଲା, ସାମିଲ ଥିଲା, ସିଏ କାଲି ତାକୁ ଆମେ ଦେଖୁଛନ୍ତି ସେଇଠି ରଥଯାତ୍ରାରେ। ଏଡ଼େ ବଡ଼ ଦଳା ଚକଡ଼ା, କାଲି ଯଦି ଆହୁରି 500 1000 ଲୋକ ମରିଯାଇଥାନ୍ତେ? ତମେ ବିଜେପି ବାଲା କ'ଣ ଆଖି ବନ୍ଦ କରିକି ଶୋଉଛ ନା ଆଖି ଖୋଲିକି ଶୋଇଛ? ରଥଯାତ୍ରା କେମିତି କରୁଛ? ତମକୁ ଲଜ୍ଜା ଲାଗୁନାହିଁ? ତମକୁ ଲୋକ ଏଇଥିପାଇଁ ସରକାର ତମକୁ ଆଣିଥିଲେ, ତମକୁ ଭୋଟ ଦେଇକି। ତମକୁ ସବୁ ଲଜ୍ଜା ସରମ ଅଛି ତ ବିଜେପି ବାଲାଙ୍କୁ? ତମ ନେତା ମନ୍ତ୍ରୀକୁ ଅଛୁ, କାହିଁକି ଅଛ? ଖାଲି ଯାଇକି ସଭା ସମିତିରେ ବସିବ, ଦାନ୍ତ କେଲା କଥା କହିବ।
ଦୋଷ ଯାହାର ସେ ଦଣ୍ଡ ନ ଭୋଗି, ଯାହାର ଦୋଷ ନାହିଁ ସେ ଦଣ୍ଡ ଭୋଗିଲେ। ଏଭଳି ସମସ୍ୟା ଭିତରେ ଆଇନ ମନ୍ତ୍ରୀଙ୍କ ଭାଷଣରେ କିଛି ବୁଝା ପଡୁନଥିବା ବେଳେ ମନ୍ତ୍ରୀ କହିଛନ୍ତି, ଦଳା ଚକଟାର ହେବ ତଦନ୍ତ। ଯାହା ହୋଇନି ବର୍ଷ ତଳୁ ଆଜି ତାହାର ହେବ କି ତଦନ୍ତ? ତେବେ ଦେଖିବାକୁ ବାକି ରହିଲା ଆଉ କାହା କାହା ପତ୍ତା କଟୁଛି, କେତେ ଶୃଙ୍ଖଳାରେ ପିନାକ ଦାୟିତ୍ୱ ତୁଲାଉଛନ୍ତି, ଆଉ କେତେ ଶୃଙ୍ଖଳାରେ ଶ୍ରଦ୍ଧାଳୁ ଦର୍ଶନ କରି ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।